ନମସ୍କାର ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ପ୍ରସ୍ତୁତ କରି ଶିଖିବା ମଣ୍ଡା ପିଠା ରେସିପି। ମଣ୍ଡା ପିଠା ରେସିପି ପାଇଁ ମୁଁ ଏଠି ଚୁନାକୁ ପାଉଡ଼ର କରି ରଖିଦେଇଛି ଚାଉଳକୁ, ଆଉ ପାଣି ଗରମ କରିଦେଇଛି। ଗରମ ପାଣିରେ ଚାଉଳକୁ ପକାଇ ଭଲ ଭାବରେ ଆମେ ଜନ୍ତି ନେବା। ତାପରେ ପୁର ପ୍ରସ୍ତୁତ କରିବା ପାଇଁ ହେଲେ ଛେନାକୁ ଚିପୁଡ଼ି ନଡ଼ିଆରେ କୋରି ଛେନା ନଡ଼ିଆ ଚକଡ଼ି ଦେବା, ଆଉ ତା ଦେହରେ ସେ ଟିକେ ଚିନି ମିଶାଇ ଦେବା। ଭଲ ଭାବରେ ଚିନି ମିଶାଇକି ତାକୁ ଚକଡ଼ିକି ପୁର ପ୍ରସ୍ତୁତ କରିନେବା। ଏପଟେ ଚୁନାକୁ ଆମେ ଜନ୍ତି ଦେବା ଭଲ ଭାବରେ, ଯେମିତି ଲମ୍ସ ନ ରହିବ। ଆଉ ଚୁନା ଭଲ ଭାବରେ ଜନ୍ତି ହେଲେ ପିଠା ଗଢ଼ିବା ପାଇଁ ବି ମଧ୍ୟ ସୁବିଧା ହେଇଥାଏ। ବର୍ତ୍ତମାନ ମୋର ଚୁନା ଜନ୍ତା ହେଇଗଲା। ଆସନ୍ତୁ ଖରଡ଼ିବା ପୁରକୁ। ନଡ଼ିଆ ଛେନା ପୁରକୁ ଖରଡ଼ିବା ପାଇଁ ହେଲେ କଡ଼େଇକୁ ଗରମ କରି ସେଥିରେ ନଡ଼ିଆ ଆଉ ଛେନାକୁ ଯେଉଁ ଚକଡ଼ିକି ଆମେ ରଖିଛେ ପକାଇଦେବା। ତାପରେ ଭଲ ଭାବରେ ତାକୁ ଖରଡ଼ିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ନଡ଼ିଆ ଛେନା ପୁର ଖରଡ଼ି ହେଲା ପରେ ଲାଷ୍ଟକୁ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇଦେବା। ହେଇଗଲା ଆମର ନଡ଼ିଆ ଛେନା ପୁର। ଆସନ୍ତୁ ଶିଖିବା ମଣ୍ଡା ପିଠା ଗଢ଼ିବା। ପ୍ରଥମେ ଆମେ ଜନ୍ତି ଥିବା ଆଣକୁ ଗୋଲାକାର ଆକୃତି ଦେଇଦେବା। ତା ଦେହରେ ସେଥିରୁ ଛୋଟ ଛୋଟ ଗୋଲାକାର ଆକୃତିର ଆଣ ନେଇ ଆମେ ପୁର ପାଇଁ ଖୋଳ ପ୍ରସ୍ତୁତ କରିବା, ମଣ୍ଡା ପିଠାର ଖୋଳ ପ୍ରସ୍ତୁତ କରିବା। ତା ପ୍ରଥମେ ନେଇ ଗୋଲ ଗୋଲ କରି ତାକୁ ଖୋଳ ଗୋଟେ ପ୍ରସ୍ତୁତ କରିବା। ଆଉ ଖୋଳ ପ୍ରସ୍ତୁତ ହେଲା ପରେ ସେଥିରେ କିଛି ପୁର ଦେଇ ତାକୁ ବିଭିନ୍ନ ପ୍ରକାର ସେପ୍ ଦେବା। କିଏ ଗୋଲ ଆକାରରେ ବି କରିପାରନ୍ତି, କିଏ ଲମ୍ବା ବି କରିପାରନ୍ତି, ନିଜ ଇଚ୍ଛା ଅନୁସାରେ ଆପଣମାନେ ସେପ୍ ଦେଇପାରନ୍ତି। ତ ବର୍ତ୍ତମାନ ମୋର ଖୋଳ ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ ଦେବି ବର୍ତ୍ତମାନ ପୁର। ପୁର ଦେଇସାରିଲା ପରେ ତାକୁ ମୁଁ ଡିଜାଇନ୍ ଦେବି, ମଣ୍ଡା ପିଠାର ଡିଜାଇନ୍। ସାଧାରଣତଃ ଆମ ଓଡ଼ିଆ ଘରେ ଆମେ ମଣ୍ଡା ପିଠା କରିଥାଉ ବିଭିନ୍ନ ପ୍ରକାର ପୁରକୁ ନେଇ। ତ ଇଏ ଆମର ନଡ଼ିଆ ଛେନା ପୁର ଯେହେତୁ, ମୁଁ ତାକୁ ଏଇ ଆକାରର ଡିଜାଇନ୍ ଦେଲି। ବହୁତ ଭଲ ଭାବରେ ଏତେ ସୁନ୍ଦର ସବୁ ଗଢ଼ି ସାରିଲା ପରେ ବର୍ତ୍ତମାନ ଏହାକୁ ଆମେ ସିଝେଇବା। ସିଝେଇବା ପାଇଁ ହେଲେ ଅଥାର ବସେଇବା। ଯେମିତି ପ୍ରଥମେ ଡିସ୍ରେ ଗୋଟେ ପାଣି ନେବା, ତା ଉପରେ ଗୋଟେ କପଡ଼ା ବାନ୍ଧିଦେବା। କପଡ଼ା ବାନ୍ଧି ଦେଇ ପାଣି ଗରମ ହେଲା ପରେ ସେ କପଡ଼ା ଉପରେ ମଣ୍ଡା ପିଠା ତକ ସବୁ ଯାକ ଥୋଇ ତାକୁ ଗୋଟେ ଥାଳି କିମ୍ବା ପ୍ଲେଟ୍ ଘୋଡ଼େଇ ଦେବା। ତ ଇଏ ହେଉଛି ମୋର ନଡ଼ିଆ ଛେନା ପୁର। ଇଏ ବନିଗଲା ଆମର ଆଳୁ କୋବି ପୁର ଗୋଲ ଗୋଲ ଆକାରର ମଣ୍ଡା ପିଠା। ଯଦି ମୋ ପିଠା ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।